ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ଆପଣଙ୍କୁ ସ୍ୱାଗତ। କାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରସଙ୍ଗ ଦୃଷ୍ଟିରୁ ଦେଖିଲେ ଏଥର ଅଧିବେଶନ ଗରମାଗରମ ହେବାର ସମ୍ଭାବନା ଅଧିକ, କାରଣ ବିରୋଧୀଙ୍କ ପାଖରେ ରହିଛି ମରୁଡ଼ି, ଚାଷୀ ଆତ୍ମହତ୍ୟା ଓ ବିଜୁଳି ସମସ୍ୟା ଭଳି ଅନେକ ପ୍ରସଙ୍ଗ। ଆଉ ଏହାକୁ ନେଇ ହିଁ ସରକାରଙ୍କୁ ଘେରିବାକୁ ବିରୋଧୀ ପୁରା ଉଦ୍ୟମ କରିବେ। ସେପଟେ ସଂସଦୀୟ ମନ୍ତ୍ରୀ କହିସାରିଛନ୍ତି, ସରକାର ଯେକୌଣସି ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ବିଜେଡିର ସଂଖ୍ୟା ବଳକୁ କିଭଳି ମୁକାବିଲା କରିବେ ବିରୋଧୀ? ଗତ ଅଧିବେଶନ ଭଳି ଏଥର ଗୃହରେ ହଙ୍ଗାମା ହେବ ନା ଗୃହ ସ୍ୱାଭାବିକ ଭାବେ ଚାଲିବ, ତାହା ବି ଏକ ବଡ଼ ପ୍ରଶ୍ନବାଚୀ ଏବେ। ତେବେ କ'ଣ ରହିବ ବିଧାନସଭାରେ ଏଥର ପ୍ରସଙ୍ଗ ଓ ଗୃହ କେତେ ଦୂର ସଠିକ୍ ଭାବେ ଚାଲିବ, ତାକୁ ନେଇ ଆମର ଆଜିର ପ୍ରସଙ୍ଗ ବିଧାନସଭା ଅଧିବେଶନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ବିଜେଡିର ବିଧାୟକ ଶ୍ରୀକାନ୍ତ ସାହୁ, ତାଙ୍କ ସହ ଅଛନ୍ତି ବିଜେପି ବିଧାୟକ ରବି ନାରାୟଣ ନାୟକ ଏବଂ ତାଙ୍କ ସହିତ ଅଛନ୍ତି ପିସିସି ମୁଖପାତ୍ର ମନୋଜ ମହାପାତ୍ର। ସମସ୍ତଙ୍କୁ ସ୍ୱାଗତ କରିବି ଆମର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ଆସିବି ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ। କ'ଣ ରହିବ ଆପଣଙ୍କର ପ୍ରସଙ୍ଗ ଏଥର, କ'ଣ ରହିବ ଏବଂ ଗତଥର ବିଧାନସଭାରେ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ତାର ପୁନରାବୃତ୍ତି ହେବ ନା ଏଥର ଗୃହ ସ୍ୱାଭାବିକ ଭାବେ ଚାଲିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆମେ ଗଠନମୂଳକ ଆଲୋଚନା କରିବୁ। ଓଡ଼ିଶାରେ ବିଭିନ୍ନ ସମସ୍ୟା ଦେଖାଦେଇଛି, ଯେଉଁ ସମସ୍ୟା କି 16 ବର୍ଷ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁ ଶାସନ କରିଛି, 16 ବର୍ଷ ଶାସନ କଲା ଭିତରେ ଯେଉଁ ସମସ୍ୟା ଦେଖାଯାଇଛି ଅତି ଦୁଃଖଦାୟକ ବିଷୟ ଅଛି। ଆଜି ଚାଷୀର ଆତ୍ମହତ୍ୟା କୁହନ୍ତୁ, ମରୁଡ଼ି ବିଷୟ କୁହନ୍ତୁ, ଆଜି ଶିକ୍ଷକମାନଙ୍କର ଦରମା ଏବଂ ଶିକ୍ଷକ ନିଯୁକ୍ତି ବିଷୟକୁ ରଖନ୍ତୁ, ଲ ଆଣ୍ଡ ଅର୍ଡ଼ର ବିଷୟ ରଖନ୍ତୁ, ଖାଉଟି କାର୍ଡ଼ର ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ଆଉ ଏଇ ପ୍ରସଙ୍ଗ ଗୁଡ଼ାକ ଯଦି ଠିକ୍ ଭାବରେ ଯଦି ଆଲୋଚନା ହେବ, ମୁଁ ଏଠାରେ ବିରୋଧୀ ଦଳରେ ଅଛୁ ଆମେ, କିନ୍ତୁ ମୁଁ ସରକାରୀ ଦଳକୁ ମୁଁ ଜଣାଇବା ପାଇଁ ଚାହିଁବି ଯେ ସେମାନେ ଗଠନମୂଳକ ଆଲୋଚନା କରିବା ପାଇଁ ଚିନ୍ତନ କରନ୍ତୁ, ଯେଉଁ ଚିନ୍ତନ ଭିତରେ ସମଗ୍ର ଓଡ଼ିଶାର ଜନସାଧାରଣ ଜାଣିପାରିବେ ଯେ ପ୍ରକୃତରେ ଏ ହେଉଛି ସମସ୍ୟା, ଏ ସମସ୍ୟାର ବ୍ୟବସ୍ଥା ବିଧାନସଭାରେ ହୁଏ ଆଉ ବିଧାନସଭାରେ ବ୍ୟବସ୍ଥା ହେଇପାରିବ ବୋଲିକିରା ଯେଉଁ ହୃଦବୋଧ ରୁହେ ସାଧାରଣ ଜନତାର, ସେଇ ଦୃଷ୍ଟି ଦେଇକିରା ମୁଁ ମୁଖ୍ୟତଃ ବିଜେଡ଼ି ଦଳକୁ ସେ ଲାଇନ୍କୁ ଆସିବା ପାଇଁ କହିବି। ଦ୍ୱିତୀୟ କଥା, ଯେଉଁ ଚାଷୀ ଆତ୍ମହତ୍ୟା ହେଇଛି, ସରକାର ବର୍ତ୍ତମାନ ସୁଦ୍ଧା ଚାଷୀ ଆତ୍ମହତ୍ୟାକୁ ଆଜି ପେଟରେ ପୂରେଇ ପାରୁନାହାନ୍ତି। ମୁଁ ଏଠାରେ କହିବା ପାଇଁ ଚାହିଁବି ଯେ ସଠିକ୍ ରିପୋର୍ଟ କେଉଁ ଆଳରେ ରଖିଛନ୍ତି, ଯେଉଁ ସଠିକ୍ ରିପୋର୍ଟ ଯଦି ରଖନ୍ତେ ପ୍ରକୃତରେ ସତ୍ୟତା କ'ଣ ଅଛି ଜଣାପଡ଼ନ୍ତା ଏବଂ ଯେଉଁ ନିରୀହ ଚାଷୀ କୌଣସି ସୁବିଧା ପାଇବାରୁ ବଞ୍ଚିତ ଅଛି ସେ ସୁବିଧା ପାଇପାରନ୍ତା ବୋଲିକି ମୁଁ ହୃଦବୋଧ କରୁଛି। ସେଇ ଦୃଷ୍ଟିରୁ ଏଠାରେ ଆଉ ଗୋଟେ କଥା ଅଛି ଯେ ମୁଖ୍ୟମନ୍ତ୍ରୀ ଯେତେ ଟ୍ରାନ୍ସପରେନ୍ସି କରି ରଖିବା କଥା ଓଡ଼ିଶା ଜନସାଧାରଣଙ୍କୁ, ଟ୍ରାନ୍ସପରେନ୍ସି ରଖିବାରେ ଓଡ଼ିଶା ଜନସାଧାରଣ ପାଇଁ ଦୁର୍ଭାଗ୍ୟର ବିଷୟ, କାହିଁକି ମୁହଁ ଖୋଲୁନାହାନ୍ତି ମୁଁ ବୁଝିପାରୁନାହିଁ।
ଆପଣ କହୁଛନ୍ତି ଯେ ଯେହେତୁ ଚାଷୀ ଆତ୍ମହତ୍ୟା ହେଲାଣି ଏବଂ ମରୁଡ଼ି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ସୋହେଲା ସମାବେଶରେ କହିଲେ ଯେ ବିରୋଧୀ ଦଳ କେବଳ ଭୁବନେଶ୍ୱରରେ ରାଜନୀତି କରୁଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚୁନାହାନ୍ତି, କିନ୍ତୁ ବିଜେଡି ଚାଷୀଙ୍କ ପାଖରେ ପହଞ୍ଚୁଛି। ତ ଆପଣ ଭାବୁନାହାନ୍ତି କି ଯେ ବିଜେଡି ଏକ ପ୍ରକାର ବିରୋଧୀଙ୍କୁ ଚକମା ଦେଇଛି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଏବଂ ଯେଉଁ ଭାବରେ ଲୋକଙ୍କ ପାଖକୁ ଯିବା କଥା ଚାଷୀ ଆତ୍ମହତ୍ୟା ହେଉ କିମ୍ବା ମରୁଡ଼ି ସମ୍ପର୍କିତ ପ୍ରସଙ୍ଗ ନେଇ, ସେ ଜିନିଷ ସେ କଥା ବିରୋଧୀ ଦଳଙ୍କ ପାଖରେ ଦେଖାଯାଉ ନାହିଁ?
ମୁଁ ଛୋଟିଆ ବିଷୟଟା ରଖିବା ପାଇଁ ଚାହିଁବି। ଯେଉଁ ବରଗଡ଼ ସୋହେଲାରେ ଯେଉଁ ଚାଷୀ ସମାବେଶ କରାଗଲା, ପ୍ରକୃତରେ ଯଦି ଚାଷୀ ଯାଇଥାନ୍ତେ, ଚାଷୀମାନଙ୍କୁ ଯଦି ନିଆଯାଇଥାନ୍ତା, ଯୋଜନା କରିକିରା ସେମାନଙ୍କୁ ଯଦି ରଖିକିରା ଯଦି ପ୍ୟାକେଜର କଥା ବି ଘୋଷଣା କରିଥାନ୍ତେ, ଆଜି ସମାବେଶ ପରେ ବି ଆଜି ଚାଷୀ ମୃତ୍ୟୁ ହେଇଛି। ଏଇ 2-3 ଦିନର ନଜିର ଦେଖିଥିବେ ଯେ ମିରିଗ ଆମର ଭାଗୀରଥୀ ମିରିକ ବୋଲିକିରା କୁଲୁଣ୍ଡିର ଆଜି ମୃତ୍ୟୁ ହେଲା। ସେ ମୃତ୍ୟୁର କାରଣ ମୁଁ ଯେତେବେଳେ ଖୋଜିଲି, ସେ କୌଣସି ଚାଷୀଙ୍କୁ ସେମାନେ ଡାକିବାର ଯୋଜନା କରିନାହାନ୍ତି। ବିଜୁ ଜନତା ଦଳର ଗୋଟେ ସମାବେଶ ହେଲା, ବିଜୁ ଜନତା ଦଳର ସମାବେଶ ହେଲା, ଚାଷୀ କେଉଁ ବାଧାରେ ଉପକୃତ ହେବେ? ଯେଉଁ ଆଶା ରଖିଥିଲେ, ବହୁତ ଆଶା ରଖିଥିଲେ, ବହୁତ ଆଶା ରଖିଥିଲେ ଯେ କିଛି ଗୋଟେ ଋଣ ଛାଡ଼ ହେବ, କ'ଣ ଗୋଟେ ପ୍ୟାକେଜ୍ କରିବେ। 38,000 କୋଟି ଟଙ୍କା ପଶ୍ଚିମ ଓଡ଼ିଶାକୁ ଆମେ ଦିଆଗଲା ବୋଲିକି କହିଲେ। କେତେ ବର୍ଷ ଭିତରେ? 2021 ସୁଦ୍ଧା ଦିଆଯିବ। ଏଇଟା କ'ଣ ଘୋଷଣା କରାଯାଏ? କ'ଣ ଆଜି ଚର୍ଚ୍ଚା ଅଛି? ଚର୍ଚ୍ଚାର ଆଜି ବିଷୟବିନ୍ଦୁ କ'ଣ ଅଛି? କିଛି ନାହିଁ। ଲୋକ ଚାହୁଁଛନ୍ତି କେବେ ହେବ, କେବେ ହେବ, କେବେ ହେବ। ସେଇ ଦୃଷ୍ଟିରୁ ଚାଷୀ ମୃତ୍ୟୁ ଆଜି ସମାବେଶ ପରେ ବି ଯଦି ବଢ଼ିନଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଷୀ ସମାବେଶ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ କଲେ, ଯେଉଁ ଘୋଷଣା କଲେ, ତାହା ଯଥାର୍ଥ ବୋଲିକା ମୁଁ ମନେ କରିବି।
ଠିକ୍ ଅଛି, ଆପଣ ଆଜ୍ଞା, ଆପଣ କହୁଛନ୍ତି ଯଥାର୍ଥ ନୁହଁ ଏବଂ ଯାହା ବି କରାଯାଇଛି ସରକାରଙ୍କ ପକ୍ଷରୁ ତାହା ଠିକ୍ ନୁହେଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେହେତୁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ଅନେକ, ଚାଷୀ ସମସ୍ୟା ରହିଛି, ମରୁଡ଼ି ସମସ୍ୟା ରହିଛି, ବିଜୁଳି ସମସ୍ୟା ରହିଛି ଏବଂ ଯେଉଁ ରେସନ କାର୍ଡ଼ରେ ବ୍ୟାପକ ହେରଫେର ହେଉଛି ରାଜ୍ୟରେ, ତାକୁ କାଉଣ୍ଟର କରିବା ପାଇଁ ଆଜି ଯେଉଁ ବୈଠକ ହେଉଛି, ବିଜେଡ଼ି ବିଧାୟକ ଦଳ ବୈଠକ ହେଇଛି ସନ୍ଧ୍ୟାରେ, ସେଥିରେ ମୁଖ୍ୟମନ୍ତ୍ରୀ ଗୁଗୁଲି ଫିଙ୍ଗିଛନ୍ତି ଏବଂ କହିଛନ୍ତି ଆମେ ପୋଲାବରମ ପ୍ରସଙ୍ଗ ଉଠାଇବୁ। କାରଣ ପୋଲାବରମ ନେଇ ବି ଯେଉଁ ଓଡ଼ିଶା ବ୍ୟାକଫୁଟ୍ରେ ଅଛି, ପୋଲାବରମକୁ ନେଇ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଫେଭର କରୁଛନ୍ତି, ଚନ୍ଦ୍ରବାବୁ ନାଇଡୁ ସରକାରଙ୍କୁ ଫେଭର କରୁଛନ୍ତି। ଆପଣ ଭାବୁନାହାନ୍ତି କି ଯେ ପୁରା ନଜର ହଟାଇବା ପାଇଁ ପୋଲାବରମ ପ୍ରସଙ୍ଗକୁ ଏକ ଇସ୍ୟୁ କରିଛି ବିଜେଡି?
ଦେଖନ୍ତୁ ଆଜ୍ଞା, 4.5 କୋଟି ଲୋକର ଭବିଷ୍ୟତ ହେଉଛି ବିଧାନସଭା। ବିଧାନସଭା ସବୁବେଳେ ଶୃଙ୍ଖଳିତ ଭାବେ ଚାଲୁ, ଏଇଟା ଆମେ ସବୁବେଳେ ବିଜୁ ଜନତା ଦଳ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖିଥିବେ ବିଧାନସଭା ହୁଏ, ବିରୋଧୀ ଲୋକ ମାଇକ୍ ଭଙ୍ଗାଠୁ ଆରମ୍ଭ କରି ବାଚସ୍ପତିଙ୍କ ପୋଟମ ପୋଡ଼ମ ପର୍ଯ୍ୟନ୍ତ ଯାଇ ସବୁବେଳେ ହାଙ୍ଗାମା ସୃଷ୍ଟି କରନ୍ତି। ସେ ହାଙ୍ଗାମା ଦ୍ୱାରା ଆମେ କୌଣସି ଆଲୋଚନାରେ ପହଞ୍ଚି ପାରୁନାହିଁ, ଖାଲି କେବଳ ବିଧାନସଭା ମୁଲତବୀ ହେଉଛି। ଯଦି ସମସ୍ୟା ଆମେ ଚେଷ୍ଟା କରନ୍ତେ ଓଡ଼ିଶାର ଯେଉଁ 4.5 କୋଟି ଗରିବ ଜନସାଧାରଣ କୃଷକମାନଙ୍କର ଯେଉଁ ସମସ୍ୟା ଯଦି ଠିକ୍ ଭାବେ ଆଲୋଚନା କରନ୍ତେ, ତାହେଲେ ନିଶ୍ଚିତ ଭାବେ ବହୁ କଥା ଆଲୋଚନାରେ ସମାଧାନ ହୋଇପାରନ୍ତା। ତେଣୁ ଆମେ ସବୁବେଳେ ବିଜୁ ଜନତା ଦଳ ଚେଷ୍ଟା କରୁ।
ନାଇଁ, ଆପଣ କହୁଛନ୍ତି କୃଷକ କଥା, କିନ୍ତୁ ଯେଉଁ କୃଷକ ଆତ୍ମହତ୍ୟା କଥା ନେଇ ବିରୋଧୀ କହୁଛନ୍ତି ତାହାକୁ ନେଇ ତ ଆପଣଙ୍କ ଦଳରେ ହିଁ ବିରୋଧାଭାସ ରହିଛି। ଯେହେତୁ ନଗେନ୍ଦ୍ର ବାବୁ ଅଲଗା କଥା କହୁଛନ୍ତି, ପିନାକୀ ମିଶ୍ର ଅଲଗା କଥା କହୁଛନ୍ତି, ପ୍ରଦୀପ ମହାରଥୀ ଅଲଗା କଥା କହୁଛନ୍ତି, ତ ବର୍ତ୍ତମାନ ଏହାକୁ ଆପଣ ଓଭରଟେକ୍ କେମିତି କରିବେ?
ଦେଖନ୍ତୁ ସାର୍, ମୋର ନିର୍ବାଚନ ମଣ୍ଡଳୀରେ ଧରାକୋଟର ଜଣେ ଲୋକ ଆସି ରହୁଥିଲେ ଚଢ଼ିଆପଲ୍ଲୀରେ, ସିଏ ବି ଚାଷୀ ଆତ୍ମହତ୍ୟା କଲା ବି ମୁଁ ସକାଳୁ ପେପରରେ ଦେଖିଲି। ଦେଖିଲା ପରେ ମୁଁ ସ୍ପଟକୁ ଗଲି, ଦେଖିଲି ସେ କୃଷକ ନୁହନ୍ତି, ତା ଶ୍ୱଶୁର ଘରକୁ ଆସିଥିଲେ, ସେ କୋଲିଆରୀ ଚାକିରି କରୁଥିଲେ ତାଙ୍କ ବାପା। ସେ କୋଲିଆରୀ ଟଙ୍କା ପାଇଁ ତାଙ୍କର ଝଗଡ଼ା ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ, ଯେଉଁ ଭାଗବଣ୍ଟା ଭିତରେ। ତାପରେ ସିଏ ଆସି ଶ୍ୱଶୁର ଘରେ ଆତ୍ମହତ୍ୟା କରିଛି। ସେଇଟାକୁ ମଧ୍ୟ ବିରୋଧୀ ଦଳ ଯେ କୃଷକ ଆତ୍ମହତ୍ୟା ମାନେ ସ୍ପଟକୁ କେବେ ତାଙ୍କେ ଯିବାକୁ ଚେଷ୍ଟା କରିନାହାନ୍ତି କି ଜାଣିବାକୁ ଚାହିଁନାହାନ୍ତି, କିନ୍ତୁ ଯେକୌଣସି ଲୋକ ଯେଉଁ ବାଟରେ ମଲା ସେଇଟାକୁ କୃଷକ ଆତ୍ମହତ୍ୟା ତାକୁ କରି ଇସ୍ୟୁ ତିଆରି କରୁଛନ୍ତି ସାରା ଓଡ଼ିଶାରେ।
ନାଇଁ, ଆପଣ କେମିତି କାଉଣ୍ଟର କରିବେ ଯେଉଁ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ, ଚାଷୀ ଆତ୍ମହତ୍ୟା ହେଉ କିମ୍ବା ମରୁଡ଼ି ହେଉ, ଏବଂ ଏକ ଶ୍ୱେତପତ୍ର ମଧ୍ୟ ଦାବି କରୁଛନ୍ତି ବିରୋଧୀ ଯେ ସରକାର ଶ୍ୱେତପତ୍ର ଆଣନ୍ତୁ ବିଧାନସଭାରେ, ଯେଉଁ ଚାଷୀ ଆତ୍ମହତ୍ୟା ହେଇଛି ଏବଂ ମରୁଡ଼ି ହେଇଛି, ତାକୁ ଆପଣ କିଭଳି ଗ୍ରହଣ କରିବେ? ଆପଣ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ, ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ଶ୍ୱେତପତ୍ର ଆଣିବେ ସରକାର?
ଦେଖନ୍ତୁ ସାର୍, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ କୃଷକମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ଏବଂ ଏ ବର୍ଷ ଆମେ 5500 କୋଟି ଟଙ୍କା କୃଷି ଋଣ ଦିଆହେଇଛି କୃଷକମାନଙ୍କୁ ଏବଂ 50 ଭାଗ ରିହାତିରେ ଆମେ tractor, power tiller, pump set ଆମେ ଯୋଗେଇଛୁ। ଏବଂ ଯେଉଁଠି ଆଜି ଚାଷୀ ଆତ୍ମହତ୍ୟା ମରୁଡ଼ି ହେଇଗଲା, ଯେଉଁ ଚାଲିଛି ବିରୋଧୀ ଦଳମାନେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ଆମେ କେନ୍ଦ୍ରକୁ ମାଗିଲୁ ଯେଉଁ ଆମର ମରୁଡ଼ି ହେଇଛି 22ଟା ଜିଲ୍ଲାରେ, ଯେ ଆମକୁ କିଛି ଆମକୁ ସହାୟତା ଦିଅନ୍ତୁ।
ଶ୍ୱେତପତ୍ର କଥା, ଶ୍ୱେତପତ୍ର କଥା,
ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଦେଲେନି। ଆଉ ଏବେ ଯେତେବେଳେ ବିରୋଧୀ ଲୋକ ମାସେ 2 ମାସ ହେଲା ଆନ୍ଦୋଳନ ଚାରିଆଡ଼େ ଆରମ୍ଭ କଲେଣି, ତାପରେ ଏବେ 2-3 ଦିନ ତଳେ ଗୋଟେ ଟିମ୍ ଆସିଛନ୍ତି ଓଡ଼ିଶାକୁ ଅନୁଧ୍ୟାନ କରିବା ପାଇଁ ମରୁଡ଼ିର।
ଶ୍ୱେତପତ୍ର କଥା କ'ଣ ଅଛି?
ଯଦି ଏତେ ଯେହେତୁ ବିଜେପି ସରକାର ଚାଲିଛି କେନ୍ଦ୍ରରେ, ଯଦି 2 ମାସ ହେଲା ଏଇଠି ବିଜେପି ବାଲା ଆନ୍ଦୋଳନ କରୁଛନ୍ତି, ତାହେଲେ ସେ ତ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ କରି ସେ ଓଡ଼ିଶା ଆସିପାରିଥାନ୍ତେ ଏବଂ ଓଡ଼ିଶାର କୃଷକମାନଙ୍କର ସମସ୍ୟା ବୁଝିପାରନ୍ତେ।
ହ୍ୱାଇଟ୍ ପେପର, ହ୍ୱାଇଟ୍ ପେପର କୁହନ୍ତୁ।
ଇଏ ଗୋଟେ ରାଜନୈତିକ ଚାଲବାଜି କରିବା ପାଇଁ ଗାଁ ଗହଳିରେ ଲୋକମାନଙ୍କୁ ଏକଜୁଟ କରି ଯିଏ ଯେଉଁ ଜାଗାରେ ମନୁନା କାହିଁ ତାକୁ କୃଷକ ଆତ୍ମହତ୍ୟା ବୋଲି ଆଜି ମିଡ଼ିଆ ଆଗରେ କହୁଛନ୍ତି। ଏବଂ କଲେକ୍ଟର ଆପଣ ଦେଖିଥିବେ ଯେଉଁ ରିପୋର୍ଟ ଦେଇଛନ୍ତି, ଯେ ତାହିଁରେ କଲେକ୍ଟର କେଉଁ ଜିଲ୍ଲାରେ ମଧ୍ୟ କୃଷକ ଆତ୍ମହତ୍ୟା କରିନାହାନ୍ତି ବୋଲି ରିପୋର୍ଟ ଦେଇଛନ୍ତି। ତେଣୁ ଅନୁଧ୍ୟାନ କରାଯାଉ, ଯଦି ପ୍ରକୃତ କୃଷକ ଆତ୍ମହତ୍ୟା କରୁଛନ୍ତି। ଆଜି ସାରା ଓଡ଼ିଶାରେ ଦେଖନ୍ତୁ, ପ୍ରତି ଘରେ ଘରେ କୃଷକମାନଙ୍କୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 2 ଟଙ୍କା ଋଣରେ ଆମେ ହଜାର ହଜାର ଟଙ୍କା ଆମେ
ଶ୍ୱେତପତ୍ରର
ନାଇଁ, ଆପଣ
ଯୋଗାଉଛୁ।
କ'ଣ ହେଲା?
ଏବଂ
ଶ୍ୱେତପତ୍ର ଆଣିବେ କି? ଯେଉଁ ବିରୋଧୀ ଦାବି କରିଛନ୍ତି, କଂଗ୍ରେସ ଜନଶୁଣାଣି କରିଛି ଏବଂ ତଥ୍ୟ ପ୍ରମାଣ ବି ରଖିଛି ପ୍ରେସ୍ କନଫରେନ୍ସରେ।
ଶ୍ୱେତପତ୍ରର କ'ଣ ହେଲା ସେଇଟା କୁହନ୍ତୁ, ସେଇଟା ଗୋଟେ ପ୍ରଶ୍ନ ଉଠୁଛି, ସେ ବିଷୟରେ
କେବଳ ବିଜେପି ନୁହଁ, କଂଗ୍ରେସ ମଧ୍ୟ ଜନଶୁଣାଣି କରିଛି ଏବଂ ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କର ସମ୍ପର୍କୀୟକୁ ଆଣି ପ୍ରେସ୍ କନଫରେନ୍ସ କରାଇକିରି ତଥ୍ୟ ବି ରଖିଛି। ତେଣୁ ଆପଣ ଏହାକୁ ଭିତ୍ତି କରି ଶ୍ୱେତପତ୍ର ଜାରି କରିବେ କି ସରକାର?
ସାର୍, କୃଷକ ବିଜେପି ଦଳର କଂଗ୍ରେସ ଦଳର ନୁହଁ, କୃଷକ ହେଉଛି ଆମ ସମସ୍ତଙ୍କର। ଯଦି ପ୍ରକୃତ କୃଷକ ଆତ୍ମହତ୍ୟା କରିଥାନ୍ତି ତାହେଲେ ଅନୁଧ୍ୟାନ କରାଯାଉ ଏବଂ କୃଷକ କାହିଁକି ଆତ୍ମହତ୍ୟା କଲା ତାର ଶ୍ୱେତପତ୍ର କାହିଁକି ଆସିବନି? ଯଦି କୃଷକ ପ୍ରକୃତ ମରୁଛି, ଆମେ କୃଷକ ପାଇଁ ଆମ ସରକାର ସବୁବେଳେ ଆଜି ବିଧାନସଭାରେ ପ୍ରଥମ ବଜେଟ୍ ଆମେ କୃଷକମାନଙ୍କ ପାଇଁ ଆଣୁଛୁ ଏବଂ କୃଷକମାନଙ୍କ ପାଇଁ ଆଜି 10,000 କୋଟି ଟଙ୍କାର ପ୍ୟାକେଜ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି
ମୁଁ ଗୋଟେ
ଆଜ୍ଞା
ଘୋଷଣା କରିଛନ୍ତି।
ଛୋଟିଆ ଛୋଟ
ଆଜ୍ଞା ଆଜ୍ଞା ଆସିବା ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମେ ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ ଜାଣିବାକୁ ଚାହିଁବା ପ୍ରତିକ୍ରିୟା କ'ଣ କହିବେ ଯେ ଯେଉଁ ଢଙ୍ଗରେ ପରିଚାଳନା କରୁଛି ଶାସକ ଦଳ ବିଧାନସଭାକୁ, ଆପଣ ଭାବୁଛନ୍ତି କି ଯେ ବିଧାନସଭାର ଗୃହ କାର୍ଯ୍ୟ ଯେଉଁ କାଲିଠୁ ଆରମ୍ଭ ହେଉଛି ଶୀତକାଳୀନ ଅଧିବେଶନ ସ୍ୱାଭାବିକ ହୋଇପାରିବ ଏବଂ କଂଗ୍ରେସ ନିଜର ମତ ରଖିପାରିବ କିମ୍ବା ଅନ୍ୟ ବିରୋଧୀ ଦଳ ବି ବିଜେପି ହେଉ ନିଜ ମତ ରଖିପାରିବେ?
ନାଇଁ, ଦେଖନ୍ତୁ, ଚଳିତ ବିଧାନସଭାରେ ପ୍ରସଙ୍ଗ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ମୁଖ୍ୟ ପ୍ରସଙ୍ଗ ରହୁଛି ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ସମସ୍ୟା। ଆ ବାହାରେ ବି ଆହୁରି ବହୁତ ସମସ୍ୟା ରହିଛି ରାଜ୍ୟର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗଣତନ୍ତ୍ର ପ୍ରତି ବିଶ୍ୱାସ ନାହିଁ। ବିଧାନସଭା ଅଧିବେଶନ ବହୁ ନଜିର ରହିଛି। ବିଧାନସଭା ଅଧିବେଶନ ନ ଚଳେଇକି ପୂର୍ବରୁ ବିଧାନସଭା ଭଙ୍ଗ କରିକି ପଳାଇବାର ନଜିର ବହୁତ ରହିଛି ଏ ମୁଖ୍ୟମନ୍ତ୍ରୀଙ୍କର। କଥା ହେଉଛି ଚାଷୀ ଆତ୍ମହତ୍ୟା। ଚାଷୀ ଆତ୍ମହତ୍ୟାକୁ ବର୍ତ୍ତମାନ ସରକାର ମାନିବାକୁ ପ୍ରସ୍ତୁତ ନୁହେଁ। 2 ମାସରେ 150 ଚାଷୀ ଆତ୍ମହତ୍ୟା କଲେଣି। ଆମ ରାଜ୍ୟରେ ମୁଁ ଏଠି କହି ରଖେ, 80 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ତାଙ୍କର ମୁଖ୍ୟ ପନ୍ଥା ହେଉଛି ଚାଷ। କିନ୍ତୁ ଏଠି ଚାଷ ଓ ଚାଷୀଙ୍କ ଉପରେ ନବୀନ ବାବୁଙ୍କର କୌଣସି ସେମିତି ଯେଉଁ 10,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ସେ ପ୍ୟାକେଜକୁ ଓଡ଼ିଶାର ଚାଷୀ ଗ୍ରହଣ କଲେନି। ଆର ଅର୍ଥ ହେଉଛି ଓଡ଼ିଶା ଲୋକେ ଆସ୍ଥା ହରାଇ ସାରିଲେଣି ନବୀନ ବାବୁଙ୍କ ଉପରେ। ଯଦି ଆସ୍ଥା ନ ହରାଇଥାନ୍ତେ ତାହେଲେ ବାରମ୍ବାର ଏଭଳିଆ ଆତ୍ମହତ୍ୟା ହେଉନଥାନ୍ତା। ଏ ଯେଉଁ ଆସ୍ଥା ହରାଇଛନ୍ତି, ମୁଁ ତ କହିବି ଯେହେତୁ 117 ବିଧାୟକ ଅଛନ୍ତି, କିନ୍ତୁ ଓଡ଼ିଶାବାସୀ ଗୋଟେ ପଟରେ ଆସ୍ଥା ହରାଇଛନ୍ତି। ଯେଉଁଠି କଂଗ୍ରେସ ଦଳର ସମାବେଶ ହେଉଛି ସେଠି ପ୍ରବଳ ଜନଗହଳି ହେଉଛି, ଲୋକେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଦେଉଛନ୍ତି। ବଲାଙ୍ଗୀରରେ ଚାଷୀ ସମାବେଶ ହେଲା, ଆଜି ବି ସାନଖେମୁଣ୍ଡିରେ ପ୍ରବଳ ଜନସମାଗମ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାବାସୀ ନବୀନ ସରକାର ଉପରେ ଆସ୍ଥା ହରାଇଛନ୍ତି। ଏଥିପାଇଁ ଅନାସ୍ଥା ପ୍ରସ୍ତାବ ଆସିବାର ମଜବୁରି ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି, ଯଦିଓ ତାଙ୍କର 117 ବିଧାୟକ ଅଛନ୍ତି। କଥା ହେଉଛି କେବଳ ଚାଷୀ ସମସ୍ୟା ନୁହେଁ, ଆହୁରି ବହୁ ସମସ୍ୟା ରହିଛି। ଗୋଟେ ପଟରେ ଶିକ୍ଷକ ଆସିକି ରାଜରାସ୍ତାରେ, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲ ବନ୍ଦ। ଏଇ ମାସକ ପୂର୍ବରୁ 2 ଘଣ୍ଟା ଭୁବନେଶ୍ୱରରେ ଓ ଗ୍ରାମାଞ୍ଚଳରେ 8 ଘଣ୍ଟା ବିଜୁଳି କଟୁଥିଲା। ଅନ୍ୟପଟରେ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା ନ କହିଲେ ନ ସରେ। ଭୁବନେଶ୍ୱରରେ ଗୋଟେ ଡକ୍ଟର ଦମ୍ପତିକୁ ଆପଣ ଦେଖିଥିବେ, ଦିନ ଦ୍ୱିପହରେ କେବଳ ହତ୍ୟା କରାଗଲା। ଚାରିଆଡ଼େ ହତ୍ୟା, ରାହାଜାନୀ, ଧର୍ଷଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ 117ର ଦମ୍ଭ ଯେଉଁ ନେଇଥିଲେ, ପ୍ରଥମ ଥର ପାଇଁ ନବୀନ ବାବୁଙ୍କୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ। ଓଡ଼ିଶାବାସୀ ଜାଣିସାରିଛନ୍ତି ଚତୁର୍ଥ ପାଳିରେ ନବୀନ ବାବୁ କ'ଣ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ ନବୀନ ବାବୁଙ୍କୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଗତଥର ଆପଣ ଦେଖିଥିଲେ ଯେ ପୋଲିସ ବିଲ୍ ନେଇ ବହୁତ ହଙ୍ଗାମା ହୋଇଥିଲା ଏବଂ ପୋଲିସ ବିଲ୍ ଯେହେତୁ ପୋଲିସ ବିଲ୍କୁ ହଙ୍ଗାମା ହୋଇଥିଲା ଏବଂ ପୋଲିସ ବିଲ୍ ପାସ୍ ହେବା ପରେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲା, କିନ୍ତୁ ରାଜ୍ୟପାଳ ଫେରାଇ ଦେଇଥିଲେ। କିନ୍ତୁ ଆଜି ଯେଉଁ ଲିଷ୍ଟ ଆସିଛି ସେଥିରେ ପୋଲିସ ବିଲ୍ ପୁଣି ଥରେ ଉପସ୍ଥାପିତ ହେବ ବୋଲି କିଛି ଲିଷ୍ଟିଂ ନାହିଁ। ଯେଉଁ 5ଟି ବିଲ୍ କଥା କୁହାଯାଇଛି ସେ ଲିଷ୍ଟିଂ ନାହିଁ। ଆପଣ ଭାବୁଛନ୍ତି କି ଯେ ପୋଲିସ ବିଲ୍ ସରକାର ପୁଣି ଥରେ ଚଳିତ ଅଧିବେଶନରେ ଆଣିବେ ବୋଲି?
ସରକାର ତ ପୋଲିସ ବିଲ୍ ବିଧାନସଭାରେ ପାରିତ କରିଥିଲେ। ବିରୋଧୀ ଦଳ ମାନେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଥିଲେ ଯେ
ବିରୋଧୀ ଦଳର ଅନୁପସ୍ଥିତିରେ ପାରିତ କରିଥିଲେ।
ବିରୋଧୀ ଦଳ କେବେ ବି ବିଧାନସଭାରେ ରହିବାକୁ ଚେଷ୍ଟା କରୁନାହାନ୍ତି। ଯେତେବେଳେ ଯେଉଁ ବିଲ୍ ଆସେ ସବୁ ବିଲ୍କୁ କେବଳ ବିରୋଧ କରିବାର ଏକା ସେମାନେ ବିରୋଧୀ ଦଳ ଶିଖିଛନ୍ତି।
ଆପଣ କୁହନ୍ତୁନି ମୁଖ୍ୟମନ୍ତ୍ରୀ କେତେ ସମୟ ବିଧାନସଭାରେ ରୁହନ୍ତି, ସେଇଥିରୁ ବିରୋଧୀ ଦଳ ରୁହନ୍ତି କି ନାହିଁ ସେଟା ତ ଜଣାପଡ଼ିବ। ଆପଣ ତ ନିଜେ ବିଧାୟକ, ମୁଖ୍ୟମନ୍ତ୍ରୀ କେତେ ସମୟ ବସନ୍ତି ବିଧାନସଭାରେ?
ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାକୁ ଆସନ୍ତି ଘଣ୍ଟାଟେ ସମୟ 2 ଘଣ୍ଟା ବସନ୍ତି ଏବଂ ଓଡ଼ିଶା ଯାକର ସମସ୍ୟା ମୁଖ୍ୟମନ୍ତ୍ରୀ ବୁଝନ୍ତି।
ସତ କଥା ନା ନା, ଏଇଠି ମିଛ କହନି, ଏଇଠି ମିଛ କହନି।
ଯେହେତୁ ଓଡ଼ିଶା ଯାକ ସମସ୍ୟା, ଯଦି ଖାଲି ସେ ବିଧାନସଭାରେ 10ଟାରୁ 5ଟା ପର୍ଯ୍ୟନ୍ତ ବସିବେ, ଓଡ଼ିଶାରେ ଯେଉଁ ବିଭିନ୍ନ ଇସ୍ୟୁ ଥାଏ, ବିଭିନ୍ନ ଓଡ଼ିଶାକୁ ବିଭିନ୍ନ ଦେଶରୁ ଲୋକ ଆସନ୍ତି, ବିଭିନ୍ନ ରାଜ୍ୟରୁ ଆସନ୍ତି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଧାନସଭା ଛାଡ଼ି ଚାଲି ଯାଆନ୍ତି।
ଏଠି ଦେଖନ୍ତୁ ଯେ
ବିଧାନସଭା ତ ହେଇଛି, ମୁଖ୍ୟ
କିନ୍ତୁ ଆମେ ପୋଲିସ ବିଲ୍ ଉପରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ, ପୋଲିସ ବିଲ୍ ସରକାର ଆଣିବାକୁ ସେମିତି କିଛି ଯୋଜନା କରୁଛନ୍ତି କି? ଯେହେତୁ ରାଜ୍ୟପାଳ ଫେରାଇ ଦେଇଛନ୍ତି ଏବଂ ବିରୋଧୀଙ୍କ ଅନୁପସ୍ଥିତିରେ ବିଲ୍ ପାସ୍ ହେଇଥିଲା ଗତ ବିଧାନସଭା।
ଜାଣିନାହାନ୍ତି, ସେଇ ବିଷୟଟା ଜାଣିନାହାନ୍ତି। ସେଇଟା ନବୀନ ପଟ୍ଟନାୟକ ଯେଉଁଟା କହିବେ ଏମାନେ ସେମାନେ ସେଇଟା କରିବେ, ସେଇଟା ତାଙ୍କର ସିଷ୍ଟମରେ ଚାଲିଛି ଆଜ୍ଞା। ଯେ ମୁଁ ଏଇଠି ଦେଖନ୍ତୁ, ମୁଁ ଯେ ଏବେ ବି ଆପଣ ବି ପ୍ରଶ୍ନ କଲେ, ମୁଁ ବି ପ୍ରଶ୍ନ ରଖିଥିଲି ଭିତରେ ଯେ ଶ୍ୱେତପତ୍ର ସାରା ଓଡ଼ିଶା ଚାଷୀ ଚାହୁଁଛି, ଓଡ଼ିଶାବାସୀ ଚାହୁଁଛନ୍ତି, କାହିଁକି କହିପାରୁନାହାନ୍ତି? ତାଙ୍କର ପ୍ରବକ୍ତାମାନଙ୍କୁ କହିବା କଥା। ଆଜି ଆମେ ଶ୍ୱେତପତ୍ର ଆଜି ବିଧାନସଭାରେ ଆମେ ଲେ କରିବୁ, ଜାଣିବେ ଓଡ଼ିଶାର ହାଲ କ'ଣ ଅଛି ଜାଣିବେ।
ଦେଖନ୍ତୁ, ବିଜେପିର ତ ବି ସରକାର ଅଛି କେନ୍ଦ୍ରରେ, ଯେଉଁ
ନାଇଁ ନାଇଁ, ଯିବି ସେପଟେ ଯାଉଛି ମୁଁ। ଏଠି ଗୋଟେ କଥା ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ କେମିତି ହେଉଛନ୍ତି। ଦ୍ୱିତୀୟ କଥା, ଆପଣ କେନ୍ଦ୍ରକୁ ଦାୟୀ କରୁଛନ୍ତି। ମୁଁ ମାନୁଛି ଯେ କେନ୍ଦ୍ର ରାଜ୍ୟ ଫେଡେରାଲ ସିଷ୍ଟମରେ କିନି ଭାଗିଦାର, ସମସ୍ତେ ଭାଗିଦାର। କିନ୍ତୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେତେବେଳେ କେନ୍ଦ୍ରକୁ ଗଲେ, କେନ୍ଦ୍ର ଯେତେବେଳେ କହିଲେ ଯେ ତମର କ'ଣ କ'ଣ ହେଇଛି, ତମେ ରିପୋର୍ଟଟା ଦିଅ, ମୁଖ୍ୟମନ୍ତ୍ରୀ କାହିଁକି ଦେଇପାରିଲେ ନାହିଁ? ମୁଁ କହୁଛି, ଆପଣ ଜାଣିନାହାନ୍ତି, ମୁଁ କହୁଛି 35,000 କୋଟି ଟଙ୍କା ମାଗିଲେ, 35,000 କୋଟି ଟଙ୍କା।
ରିପୋର୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେତେବେଳେ 35,000 କୋଟି ଟଙ୍କା ବୋଲେ କାଗଜପତ୍ର ଦିଅ, ଆପଣଙ୍କର କାଗଜପତ୍ର ଦେଖେଇ ପାରୁନାହାନ୍ତି। ଏକ, ଦୁଇ, ନାଇଁ ନାଇଁ, 3500 କୋଟି ଟଙ୍କା।
3500 କୋଟି ମାଗିଛନ୍ତି, 3500 କୋଟି
ଦ୍ୱିତୀୟ, ଯେତେବେଳେ ଆପଣଙ୍କର କାଗଜପତ୍ର SRC ଯେତେବେଳେ ତାକୁ ସବମିଟ୍ କଲେ, SRC submit କରିବା ପରେ 1600 କୋଟି ଟଙ୍କା ସବମିଟ୍ କଲେ। ମାନେ ଦେଖନ୍ତୁ ଯେ ଯେଉଁ ଅଫିସରମାନଙ୍କୁ ନେଇକରି ଆଜି ନବୀନ ପଟ୍ଟନାୟକ ସରକାର କରୁଛନ୍ତି, ଆଜି ସେ ଗଲାବେଳେ ଗୋଟିଏ କଥା କହୁଛନ୍ତି, ଅଫିସର ମାନେ ଯେତେବେଳେ କଲେ ସେ ଅନ୍ୟ ପ୍ରକାର କଥା ହେଉଛି।
ଆଜ୍ଞା,
ଏଇଟା କେ ପ୍ରକାର କଥା ଅଛି?
ନାଇଁ, ପ୍ରତ୍ୟେକ ବର୍ଷ 400 କୋଟିରୁ ଉର୍ଦ୍ଧ୍ୱ
ଦ୍ୱିତୀୟ, ନାଇଁ ନାଇଁ,
ଆପଣ ଦେଖନ୍ତୁ,
ଟଙ୍କା ଆସୁଛି,
ମୋ ନାଇଁ, ତୃତୀୟ,
ଯେତେବେଳେ ବିହାରରେ
400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆସୁଛି
ଶୁଣନ୍ତୁ,
ନିର୍ବାଚନ ହେଲା,
କେବଳ।
ଆପଣ ଜାଣନ୍ତୁ, ନାଇଁ ସେଇଟା ବି ଆଲୋଚନା, ସେଇଟା ନା ନା ସେ ବି ଆଲୋଚନା ହବ ଆଜ୍ଞା,
1,25,000 କୋଟି ଟଙ୍କା ଦେଇପାରିଲେ, କିନ୍ତୁ ଓଡ଼ିଶାରେ ମରୁଡ଼ି ପାଇଁ କୁମ୍ଭୀତ ନେଉଛି ବିରୋଧୀ ଦଳ, କିନ୍ତୁ ସେ ଟଙ୍କାଟେ ଦେଇପାରିଲେନି। 3500 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମାଗିଲେ, 1000 କୋଟି ତ ଦେଇପାରିଥାନ୍ତେ।
ସେଇଟା ବି ଆଲୋଚନା ହବା।
ମାଗୁ ମାଗୁ ଦେଇଦେବେ ନା କ'ଣ?
ଟଙ୍କା ଦେବାର ଶିଖିନାହାନ୍ତି,
ଏ
ନାଇଁ ନାଇଁ ନାଇଁ
ଖାଲି
କ'ଣ ମାଗିଲେ ଦେଇଦେବେ ଏମିତି ତ
ନା, ମୁଁ
ଇସ୍ୟୁ କରିବାରେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଚତୁର୍ଥ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେଣି, କ'ଣ କରିଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣିଛନ୍ତି। ଆଉ ନବୀନ ପଟ୍ଟନାୟକ ସରକାର ରହିବ କି ଯିବ ସେଇଟା ଓଡ଼ିଶାର ଜନସାଧାରଣ।
ଠିକ ଅଛି, ଆମେ ଆଲୋଚନାକୁ ଆସିବା। ଆମେ ପ୍ରସଙ୍ଗରୁ ଅଲଗା ଆଡ଼କୁ ଯାଉଛେ, ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରିବା।
ନାଇଁ ନାଇଁ, ସେଇଥିପାଇଁ ଆଜ୍ଞା ମୁଁ କହୁଛି, ଆଜି ଯେତେବେଳେ ଏତେ ବା ଓଡ଼ିଶା ସାରା ଦେଖୁଛନ୍ତି, ମୁଁ ସେଇଥିପାଇଁ କହୁଛି କେନ୍ଦ୍ର କ'ଣ ଦେଉଛି, ଓଡ଼ିଶା କ'ଣ କରୁଛି।
ଆମେ ବିଧାନସଭା ଅଧିବେଶନ ଆରମ୍ଭ।
2 ଘଣ୍ଟା ଆପଣମାନେ 2 ଦିନ ସମୟ ଦେବେ କି ବିଧାନସଭା ପବିତ୍ର ଗୃହରେ ଆଲୋଚନା କରିବା ପାଇଁ? 2 ଦିନ ସମୟ ଦିଅନ୍ତୁ, 2 ଦିନ 2 ଦିନ ସମୟ ଦିଅନ୍ତୁ ଆପଣ।
2 ଘଣ୍ଟା କ'ଣ ସମୟ? ଦିନ ଯାକ ତ ବିଧାନସଭା ଚାଲୁଛି, 2 ଘଣ୍ଟା ଆପଣମାନେ ଚଲେଇ ଦଉନାହାନ୍ତି। ବିଧାନସଭା
ନା, ଏଇଟା
ଶ୍ରୀଯୁକ୍ତ ସାହୁ ଏବଂ
ଆପଣମାନେ ଚଲେଇ ଦଉନାହାନ୍ତି।
ସେମିତି ହେବନି, ସେମିତି କଲେ
ଆପଣ ଦେଖିଥିବେ ଯେତେବେଳେ ବିଧାନସଭା
ଶ୍ରୀଯୁକ୍ତ ନାୟକ ଏବଂ
ଆପଣ
ଆରମ୍ଭ ହୁଏ,
ଶ୍ରୀଯୁକ୍ତ ସାହୁ, ଆମେ ଆସିବା।
2 ଦିନ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ, ଆମେ ଆଲୋଚନା କରିବୁ।
କେହି ଟେବୁଲ ଉଠେଇ ପୋଡିୟମ ଉପରେ ଚଢ଼ନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖିଲେ ଯେ ଗତ ବିଧାନସଭାରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଲ୍ୟାଣ୍ଡ ଗ୍ରାବିଂ ବିଲ୍ ଆସିଥିଲା, ସେଥିରେ ନରସିଂହ ମିଶ୍ର ସଂଶୋଧନ ପ୍ରସ୍ତାବ ଦେଇଥିଲେ, ସରକାର ତାହାକୁ ଗ୍ରହଣ କଲେ, କିନ୍ତୁ ପରେ ତାକୁ ବାତିଲ କରିଦେଲେ। ସେଇଭଳି ଆମେ ପୋଲିସ ବିଲ୍ ବି ଦେଖିଲେ, ପୋଲିସ ବିଲ୍ ବିରୋଧୀଙ୍କ ଅନୁପସ୍ଥିତିରେ ପୋଲିସ ବିଲ୍ ପାସ୍ ହେଇଥିଲା ଏବଂ ଯେଉଁ ଶେଷ 3 ଦିନକୁ ବିରୋଧୀ ଦଳ ବହିଷ୍କାର କରିଥିଲେ ମଧ୍ୟ ବିଧାନସଭାକୁ। ଆପଣ ଭାବୁଛନ୍ତି କି ଯେ ଯେହେତୁ ବିରୋଧୀ ଦଳ ମଧ୍ୟରେ ଅଧିକ ଫ୍ଲୋର ମ୍ୟାନେଜମେଣ୍ଟରେ ଅଧିକ ସମନ୍ୱୟ ରହିଲେ ଶାସକ ଦଳ ଅଡ଼ୁଆରେ ପଡ଼ିପାରନ୍ତି, ହୁଏତ ଯେହେତୁ ସଂଖ୍ୟାବଳ ନଥାଇପାରେ ବିରୋଧୀ ଦଳଙ୍କର, କିନ୍ତୁ ହୁଏତ ଫ୍ଲୋର ମ୍ୟାନେଜମେଣ୍ଟ ରହିଲେ ଅଧିକ ଅସୁବିଧା ସୃଷ୍ଟି ହେବ ଶାସକ ଦଳ ପାଇଁ?
ନାଇଁ। ଆପଣମାନେ ଏବଂ ଓଡ଼ିଶାବାସୀ ବି ହୃଦବୋଧ କରିଛନ୍ତି ଯେ ବିରୋଧୀ ଦଳକୁ ଶାସକ ଦଳ ସାମ୍ନା କରିପାରୁନାହିଁ। ଏ ସେସନ୍ ଟୋଟାଲ ଗତ ଯେତେ ଅଧିବେଶନ ଯାଇଛି ଆପଣଙ୍କର 3ଟି 4ଟି ଅଧିବେଶନ ଆମେ ସେଇଟା ଦେଖିଛନ୍ତି। କିନ୍ତୁ ମୁଁ ପ୍ରଥମରୁ କହି ରଖେ, ନବୀନ ବାବୁଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ। ସେ ସବୁବେଳେ ଚାହାନ୍ତି କୌଣସି ଆଲୋଚନାରେ ବିରୋଧୀ ଦଳ ଭାଗ ନ ନେଉ। ଗୋଟେ ଦିନ କିମ୍ବା 2 ଦିନ, ଯେହେତୁ ଏଟା ଷ୍ଟାଚ୍ୟୁଟାରୀ ଅର୍ଡ଼ର ରହିଛି, ଆସେମ୍ବଲିରେ ଆଇନ ପ୍ରଣୟନ ହେବ, ସେଥିପାଇଁ ନାମକୁ ମାତ୍ର ଏସବୁ କାମ ସେ କରିଥାନ୍ତି। ଏବଂ ରାଜ୍ୟର ଯେଉଁ ସମସ୍ୟା, ସେ କହୁଛନ୍ତି କେନ୍ଦ୍ରୀୟ ଅବହେଳା। କ'ଣ କେନ୍ଦ୍ରୀୟ ଅବହେଳା? କେନ୍ଦ୍ରୀୟ ଅବହେଳା ହେଇଛି, 7ଟି ଯୋଜନାରେ ଅର୍ଥ କାଟ କରିଛନ୍ତି, 7ଟି ଯୋଜନା ଆବୋଲିଶ କରାହେଇଛି, 32ଟି ଯୋଜନାରେ ଅର୍ଥ କାଟ କରାହେଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ, କାରଣ ବିଜେପି ଓ ବିଜେଡ଼ି ଭିତରେ ଗୋଟେ ଡିଲ୍ ହେଇଛି। ଡିଲ୍ ଏଇଆ ଯେ ପାର୍ଲାମେଣ୍ଟରେ ବିଜେଡ଼ି ସପୋର୍ଟ ଦେବ ବିଜେପିକୁ, ଏଠି ଚିଟଫଣ୍ଡ ସ୍କାମ୍ ଓ ମାଇନିଂ ସ୍କାମ୍ରେ ସୁରକ୍ଷା ଦେବ ବିଜେପି। ସିବିଆଇ ଦ୍ୱାରା ଯେଉଁ ଧରିଛନ୍ତି କାହାକୁ, ମୁଖ୍ୟମନ୍ତ୍ରୀକୁ, ସେଥିରୁ ସୁରକ୍ଷା ପାଇବ ବିଜେଡ଼ି ଦଳ। ଏହା ଭିତରେ ଗୋଟେ ଡିଲ୍ ହେଇଛି। ଅନ୍ୟପଟରେ ପୋଲାଭରମ ପ୍ରକଳ୍ପ, ପୋଲାଭରମ ପ୍ରକଳ୍ପ କଳା କି ଧଳା କି ନେଳିଆ ମୁଖ୍ୟମନ୍ତ୍ରୀ ଜାଣିଲେଣି। ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ପୋଲାଭରମ ପ୍ରୋଜେକ୍ଟ ହେଉଛି ଏବଂ ସୁପ୍ରିମକୋର୍ଟରେ ଭାରତ ସରକାର ଲିଖିତ ଭାବେ ଜଣାଇଛନ୍ତି ଯେ ଓଡ଼ିଶାର କୌଣସି ଅଞ୍ଚଳ ବୁଡ଼ିବନି କି ଛତିଶଗଡ଼ର କୌଣସି ଅଞ୍ଚଳ ବୁଡ଼ିବନି। ହଠାତ୍ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ପୋଲାଭରମ ପ୍ରୋଜେକ୍ଟ। ପୋଲାଭରମ ପ୍ରୋଜେକ୍ଟ ଉପରେ ସମ୍ୟକ ଧାରଣା ଥିବା ଦରକାର। ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ରହିଲା ଚାଷୀ ଓ ମରୁଡ଼ି। ସମସ୍ତେ ଜାଣିଛନ୍ତି ଏଥରକ ଓଡ଼ିଶାରେ ପାଖାପାଖି ଖରିଫ ଚାଷଟି ଆକାଶ ପାଣି ଉପରେ ଡିପେଣ୍ଡ କରେ। ଯେଉଁ ଏଥରକ ଅନାବୃଷ୍ଟି ହେବ ବୋଲି ବହୁ ଆଗରୁ ଭବିଷ୍ୟବାଣୀ କରିଥିଲେ ପାଣିପାଗ ବିଭାଗ, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ ଦୂରଦୃଷ୍ଟି ନଥିବାରୁ କ'ଣ ସଚେତନ ଓଡ଼ିଶାବାସୀଙ୍କୁ କରାଇଥିଲେ କିମ୍ବା ଚାଷୀଙ୍କ ପାଇଁ କ'ଣ ପ୍ରୋଜେକ୍ଟ ନେଇଥିଲେ, ସେଟା ମଧ୍ୟ ଏଇ ଆସେମ୍ବଲିରେ ବିରୋଧୀ ଦଳ ତରଫରୁ ଉପସ୍ଥାପନ କରାଯିବ, ପ୍ରଶ୍ନ କରାଯିବ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବାକୁ ବାଧ୍ୟ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କଲେକ୍ଟରକୁ ଲଗେଇକି କେବଳ ଗୋଟେ ରିପୋର୍ଟ ନେଇ ଆସିବେ ଯେ କୌଣସି ଚାଷୀ
ନାଇଁ, ଆପଣ ଅଧିକ ଫୋକସ୍ କରିବେ କି ଯେ କୃଷି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଯେଉଁ ସମବାୟ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ଅଧିକ ଟାର୍ଗେଟ କରିବେ କି ବିରୋଧୀ?
ନାଇଁ, କୃଷି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ କେହି ନାହାନ୍ତି କହିଲେ ଚଳେ। ଏମାନେ କେବଳ ନାମକୁ ମାତ୍ର ମନ୍ତ୍ରୀ, ସବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓ ଅଫିସର। ଏଠି କୌଣସି ମନ୍ତ୍ରୀ କେବଳ ବିଜେଡ଼ି ଦଳର ନାମକୁ ମାତ୍ର ଅଛନ୍ତି। ସେମାନଙ୍କୁ ପଚାରିଲେ ବି କୋଶ୍ଚିନ୍ କେବଳ ଲେଖା ହେଇକି ଆସିଥାଏ, ସିଏ ପଢ଼ନ୍ତି। ଆପଣ ତ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଯେତେବେଳେ ଚାରି ଧାଡ଼ିରେ ଉତ୍ତର ପଢ଼ନ୍ତି ଏବଂ 3 ପେଜରୁ 4 ପେଜ ହୁଏ ନା, ସେଇଭଳି ଅଫିସର ଯାହା କହିବେ ସେମାନେ ହିଁ ବେଦରେ ଗାର। ଏଠି ମନ୍ତ୍ରୀଙ୍କର କିଛି ରୋଲ୍ ନାହିଁ ଏ ଗଭର୍ଣ୍ଣମେଣ୍ଟରେ, ସବୁ ହେଉଛନ୍ତି ଜଣେ ୱାନ୍ ମ୍ୟାନ୍ ଆର୍ମି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆଚ୍ଛା, ତାଙ୍କର ବର୍ତ୍ତମାନ ଗୋଟେ କଥା, ଚାଷୀ ଆତ୍ମହତ୍ୟା କରୁଛନ୍ତି। ରିପୋର୍ଟ ଆସିଲା, କଲେକ୍ଟର ମାନେ ଦେଇଛନ୍ତି ଯେ 111 ଜଣ ଚାଷୀକି ଆମେ ଦେଖିଲୁ ପ୍ରାୟ ମ୍ୟାକ୍ସିମମ୍ କୃଷି ଋଣ ନେଇନାହାନ୍ତି କୋଅପରେଟିଭ ସୋସାଇଟିରୁ। ସେମାନେ କେଉଁଠୁ ଋଣ ନେଇଛନ୍ତି? ସେମାନେ ଋଣ ନେଇଛନ୍ତି ବିଜେଡ଼ି ଦଳର ମହିଳା ସଭାପତି ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ଭାଇ ବର୍ତ୍ତମାନ ଜେଲରେ ଅଛନ୍ତି, ସିଏ କରିଛନ୍ତି ମାଇକ୍ରୋ ଫାଇନାନ୍ସ। ଏଇଭଳି ବହୁ ବିଜେଡ଼ି ନେତା ମାଇକ୍ରୋ ଫାଇନାନ୍ସ କରିଛନ୍ତି, ଯାହାଫଳରେ କି 3 ଗୁଣା ସୁଧ ପାଖାପାଖି 40% ଇଣ୍ଟରେଷ୍ଟରେ ନେଇଛନ୍ତି, ଚାଷୀଙ୍କଠୁ ଲୁଟ୍ କରିଛନ୍ତି, ଯାହାଫଳରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଆଉ ଗୋଟେ ବିଜେଡ଼ି ସ୍ପନ୍ସର୍ଡ ଗ୍ରୁପ୍ ଗାଁ ଗାଁରେ ଚାଲିଛି, ସେଇମାନେ ହେଉଛନ୍ତି ବିଜେଡ଼ିର ଭୋଟର। ସେମାନେ ଯେଉଁବେଳେ ସୁଧିଆ ଲଗେଇଛନ୍ତି ଗାଁ ସୁଧିଆ, ତାକୁ ସେମାନେ ନ ଦେଇପାରିକି ଚାଷୀ ଆତ୍ମହତ୍ୟା କରୁଛି। ଏଥିରୁ ମୁକୁଳିବା ପାଇଁ ନବୀନ ବାବୁ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ରିପୋର୍ଟ ନେଇ ଆସିଛନ୍ତି ନା ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ଚାଷୀ ନୁହନ୍ତି। ଏ ହେଉଛି ଦୁର୍ଭାଗ୍ୟର କଥା ରାଜ୍ୟବାସୀଙ୍କ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ କ'ଣ ଦେବେ ଯେ ଯେଉଁ ଗାଁ ଗଣ୍ଡାରେ ବିଜେଡ଼ିର ମହାଜନୀମାନେ ଅଧିକ ସକ୍ରିୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ମାଗି ଚୁପ୍ ହୋଇ ବସିଛନ୍ତି ଏବଂ କିଛି ବି କରାଯାଉନି?
ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକର ବିକାଶ ପାଇଁ ସବୁବେଳେ ଓଡ଼ିଶା ସରକାର ଚେଷ୍ଟିତ ଏବଂ ବିରୋଧୀ ଦଳ ଦୀର୍ଘ 16 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ମନ୍ତ୍ରୀ ନାହାନ୍ତି, ଏଇଟା 16 ବର୍ଷ ହେଲା କହୁଛନ୍ତି। ତାର ଜବାବ ଠିକ୍ ଓଡ଼ିଶାବାସୀ ଯେତେବେଳେ ନିର୍ବାଚନ ଆସୁଛି ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ଜାଣୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭଲ ମୁଖ୍ୟମନ୍ତ୍ରୀ କି ଖରାପ ମୁଖ୍ୟମନ୍ତ୍ରୀ 4.5 କୋଟି ଜନସାଧାରଣ ତାର ମତାମତ ଦିଅନ୍ତି ଏବଂ ଚତୁର୍ଥ ଥର ପାଇଁ ଆମ ସରକାର ଆଜି ଓଡ଼ିଶାରେ ଶାସନ ଭାର ଗ୍ରହଣ କଲେଣି। ଆଜି ଆମ କୃଷିମନ୍ତ୍ରୀ ଜିଲ୍ଲା ୱାଇଜ୍ ଯେଉଁ ଜାଗାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ସିଏ ସେ ଜାଗାରେ ପହଞ୍ଚନ୍ତି ଏବଂ ବିଲ ମାଳ ବୁଲି ବିଲ ମାନଙ୍କରେ ବୁଲି କେତେ ପରସେଣ୍ଟ କ୍ଷତି ହେଇଛି ନିଜେ କୃଷିମନ୍ତ୍ରୀ ବୁଲୁଛନ୍ତି, ସମବାୟ ବିଭାଗ ମନ୍ତ୍ରୀ ବୁଲୁଛନ୍ତି। ଆଉ ଯଦି ବିରୋଧୀ ଦଳ କହିବେ ଯେ
ଗୋଟେ ନାଇଁ, କହିବି, ମୁଁ ଖାଲି କହିଦେବେ ଯେ ସୋହେଲାର ସମାବେଶରେ କାହିଁକି ଆପଣ କୃଷି ମନ୍ତ୍ରୀ ଗଲେ ନାହିଁ, ରେଭିନ୍ୟୁ ମିନିଷ୍ଟର ଗଲେ ନାହିଁ, କୋଅପରେଟିଭ ମିନିଷ୍ଟର ଗଲେ ନାହିଁ, ସେଇଟା ଗୋଟେ ଆପଣ ଯେତେବେଳେ କହୁଛନ୍ତି ସବୁ
ସୋହେଲାରେ ଯେଉଁ
ଏଇଟା
ଗାଁକୁ ଗଲେ,
ସମାବେଶ ହେଲା, ସୋହେଲାରେ ଯେଉଁ
ବିଜେଡ଼ି କର୍ମୀ ସମାବେଶରେ
ନାଇଁ, ସେ
ସମାବେଶ ହେଲା ସେଇଟା କାହାର
ମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ।
ଯାହା ବି ହଉ, ନାଇଁ,
ବିଜେଡ଼ି
ବ୍ୟକ୍ତିଗତ ଥାଇପାରେ, କିଏ କାହାର କ'ଣ ଅସୁବିଧା ଥାଇପାରେ, ସେଇଠି ଯାଇପାରିଲେନି, ସେଇଟା ପାଇଁ ଇସ୍ୟୁ କରିବା କିଛି କାରଣ ନାହିଁ।
ବ୍ୟକ୍ତିଗତ ନାହିଁ ଆଜ୍ଞା। ଯଦି କୃଷି ମନ୍ତ୍ରୀ ଗାଁକୁ ଯିବେ, ଚାଷୀ ପାଖକୁ ଯିବେ, ଆଉ ଯଦି ଏତେ ବଡ଼ ସମାବେଶ ହବ, ସେଇ ସମାବେଶରେ ଯିବେନି, ଏଇଟା ଆପଣ କୁହନ୍ତୁ,
ସିଏ ମୁଖ୍ୟମନ୍ତ୍ରୀ ଆମର ବାର୍ତ୍ତା ଦେବାକୁ ଚାହିଁଲେ ଓଡ଼ିଶାର କୃଷକମାନଙ୍କୁ ଯେ ରାଜ୍ୟ ସରକାର ଏତେ ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି,
ଶ୍ରୀଯୁକ୍ତ
ସେଇଟା ତାଙ୍କର ବ୍ୟକ୍ତିଗତ
ଆପଣ କୁହନ୍ତୁ। ଆପଣ
ନାୟକ, ଆପଣଙ୍କ ଉପରେ ଅଭିଯୋଗ ଆସୁଛି, କଂଗ୍ରେସ ଅଭିଯୋଗ କରୁଛି।
ବ୍ୟକ୍ତିଗତ ନେଇ ଆପଣଙ୍କର ସରକାରରେ ଗୋଟେ କ୍ୟାବିନେଟ ଅଛି, କ୍ୟାବିନେଟ ମନ୍ତ୍ରୀ 3 ଜଣ ମନ୍ତ୍ରୀ ହେଉଛନ୍ତି କ୍ୟାବିନେଟ ମନ୍ତ୍ରୀ।
ନାଇଁ, ଆମର ଯେତେବେଳେ ସମାବେଶ ହବ କ'ଣ ମନ୍ତ୍ରୀମାନେ ଯିବାକୁ ବାଧ୍ୟ କି?
ଆଉ ଯୋଉ ବିଷୟ ଯୋଉ ଦେଖନ୍ତୁ ଆଜ୍ଞା, ରେଭିନ୍ୟୁ
ଆମର ମୁଖ୍ୟମନ୍ତ୍ରୀ ସିଏ ଓଡ଼ିଶାର କୃଷକମାନଙ୍କୁ ବାର୍ତ୍ତା ଦେବା ପାଇଁ ସେ ସୋହେଲାରେ ଯେଉଁ ସମାବେଶ କଲେ 2 ଲକ୍ଷ କୃଷକ ସେଇଠି ସମାବେତ ହେଇଥିଲେ ଏବଂ
ଆପଣଙ୍କର
5 ଲକ୍ଷ ହେଇଥିଲେ, 5 ଲକ୍ଷ।
ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଲେ ଯେ ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଅଛି ସେ ସ୍କିମ୍ କୃଷକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ କୃଷକମାନଙ୍କର ଉନ୍ନତି କରିବା ପାଇଁ
ନାଇଁ, ଆପଣ ନାଇଁ 5 ଲକ୍ଷ କି ଯାହା ବି ହଉ,
କ'ଣ ସ୍କିମ୍ ଘୋଷଣା କଲେ ସେନ
ସେ
ନାଇଁ, ବିଗତ
କୁହନ୍ତୁ ମାନ୍ୟବର ବିଧାୟକ
38,000 କୋଟି ଟଙ୍କା ଖର୍ଚ୍ଚ କରାଯିବ
ଦିନରେ
କ'ଣ ବିଷୟ?
5 ବର୍ଷ ଭିତରେ ଓଡ଼ିଶାରେ।
5 ବର୍ଷରେ ଶୁଣନ୍ତୁ
ନାଇଁ, ବିଗତ ଦିନରେ ଯୋଉ
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ
ରବିବାବୁ ପ୍ଲିଜ,
ସମାବେଶ ଥିଲା।
ଆସିବାକୁ, ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ ଆସିବି।
ରବିବାବୁ ପ୍ଲିଜ, ଓଡ଼ିଶାର ବଜେଟ୍ ହେଉଛି 80,000 କୋଟି। ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆପଣ କହିଲେ 5 ବର୍ଷରେ ଦେବେ 35,000 କୋଟି, ତା ଅର୍ଥ ୱେଷ୍ଟର୍ଣ୍ଣ ଓଡ଼ିଶାବାସୀଙ୍କ ସହିତ ଆପଣ ଖେଳିଲେ। ତାଙ୍କର
ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତି 35,000 କୋଟି ଟଙ୍କା 5 ବର୍ଷରେ ଦିଆଯିବ।
ହଁ, 5 ବର୍ଷରେ 35 କୋଟି ହେଲେ ବର୍ଷକୁ ପଡ଼ିଲା 7,000 କୋଟି।
ଓଡ଼ିଶାର ବଜେଟ୍ ହେଉଛି 80,000 କୋଟି।
କେବଳ କୃଷକମାନଙ୍କ ପାଇଁ, ଇରିଗେଟେଡ ଏବଂ କୃଷକମାନଙ୍କ ପାଇଁ 7,000 କୋଟି ଟଙ୍କା ପ୍ରତି ବର୍ଷ ଦିଆଯିବ।
25% ଓଡ଼ିଶା ପପୁଲେସନର 25 ଭାଗ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହୁଛନ୍ତି।
ଆପଣ ବୁଝିପାରିଲେନି ସେଇଟା 7,000 କୋଟି ଟଙ୍କା କୃଷକମାନଙ୍କ ପାଇଁ ଘୋଷଣା
ଆପଣ ତାଙ୍କୁ ଦେଲେ ମାତ୍ର 7,000 କୋଟି। ତାର ଅର୍ଥ
ଲୋକ ସବୁ ଠିକ ବୁଝିଛନ୍ତି,
କରାଯାଇଛି, ସେଇଟା ରାଜକୋଷର ଓଡ଼ିଶା
ପୁନର୍ବାର ଆପଣ ପଶ୍ଚିମ
ଆପଣ
ବଜେଟର
ଓଡ଼ିଶାବାସୀକି
କୁହନ୍ତୁନି,
ଖର୍ଚ୍ଚ ପାଇଁ ନୁହଁ।
ଠକିଲେ।
ଲୋକ ଠିକ।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଯେଉଁ କଥା କହୁଛନ୍ତି, ଆମେ ଯେଉଁ ବଜେଟ୍ କଥା କହିଛନ୍ତି, ଯେଉଁ ପଶ୍ଚିମ ଓଡ଼ିଶାକୁ ବଜେଟ୍ ଘୋଷଣା କରିଛନ୍ତି ମରୁଡ଼ି ପାଇଁ ନବୀନ ପଟ୍ଟନାୟକ, ଆପଣ ଭାବୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ସମସ୍ୟାର ସମାଧାନ ହେବ ଏବଂ ଯେହେତୁ ପଶ୍ଚିମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଅଧିକ, ଏହା ସେମାନଙ୍କୁ ସହାୟତା କରିବା ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି?
ମୁଁ ସେ ବିଷୟଟା ଆଜ୍ଞା ପ୍ରଥମରୁ ରଖିଥିଲି ଆଜ୍ଞା। ମୁଁ ସେ ବିଷୟ ରଖିଲା ଭିତରେ ଦେଖନ୍ତୁ, ଅତି ବଡ଼ ଦୁଃଖ ଲାଗୁଛି ଯେ ଯେଉଁ ମରୁଡ଼ି ବି ଆକଳନ କଲେ ଆଉ କେନ୍ଦ୍ରକୁ ବି ଟଙ୍କା ମାଗିଲେ। ମୁଁ ଏଠାରେ 16 ତାରିଖ ରିପୋର୍ଟ ଗୋଟେ ବାହାରିଲା ଯେ ଓଡ଼ିଶାର 30 ଜିଲ୍ଲାରୁ 20 ଜିଲ୍ଲାରେ ମରୁଡ଼ି ହେଇଛି। ଆଉ 20 ଜିଲ୍ଲା ଯେଉଁ ମରୁଡ଼ି ହେଲା ସେଥିରେ ଛାଡ଼ିଦେଲେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାକୁ। କିନ୍ତୁ ମୁଁ ପ୍ରଥମ ଯେତେବେଳେ ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ମେସେଜ ଦେଇଥିଲେ, ବାର୍ତ୍ତା ଦେଇଥିଲେ, ସେଇ ସମୟରେ ଆପଣଙ୍କର 1 ନମ୍ବର ଲିଷ୍ଟରେ ଥିଲା ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା।
ଆଜ୍ଞା
କିନ୍ତୁ ଯେତେବେଳେ ଟୋଟାଲ ରିପୋର୍ଟ ତିଆରି କଲେ, ରିପୋର୍ଟ ତିଆରି କଲା ଭିତରେ ନଥିଲା। କାହିଁକି ନଥିଲା? ଏକ, ସେତେବେଳେ ଯେଉଁଟା କଲେ 16 ତାରିଖ ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଆସିବା କଥା ସେ ରିପୋର୍ଟ ଆସିଲା ନାହିଁ, ସେଇ ଦୃଷ୍ଟିରୁ ବନ୍ଦ ହେଲା।
ଆଜ୍ଞା, ଠିକ୍ ଅଛି, ଆପଣ କହୁଛନ୍ତି ଆସିଲାନି। ଆଜ୍ଞା, କିନ୍ତୁ ଆପଣଙ୍କୁ ସଂକ୍ଷେପରେ ପଚାରିବି ଗୋଟେ କଥା, ଆପଣ ଆମ ପାଖରେ ଯେହେତୁ ସମୟର ଅଭାବ, ଆପଣଙ୍କୁ ସଂକ୍ଷେପରେ ପଚାରିବି ଯେ ଯେଉଁ କାଲିଠୁ ବିଧାନସଭା ଆରମ୍ଭ ହେବ ତାହା ଠିକ୍ ଭାବେ ଚାଲିବ ନା ହଙ୍ଗାମାଦାର ହେଇ ପୁଣି ବନ୍ଦ ହେବ?
ତ ମୁଁ ଏଠାରେ କହିବା ପାଇଁ ଚାହେଁ, ମୁଁ
ସଂକ୍ଷେପରେ ଗୋଟେ ଲାଇନ୍।
ଅତି ଦୁର୍ଭାଗ୍ୟ ଲାଗୁଛି ଆଜ୍ଞା ଯେ ଯେଉଁ ଖାଉଟି କାର୍ଡ଼ ପାଇବା କଥା ଖାଦ୍ୟ ସୁରକ୍ଷା ଆଇନରେ, ଏହା 2013ରୁ 2015 ମସିହା ଭିତରେ ବି ଏମାନେ ଯୋଜନା କରିପାରିଲେନି। ଆଜି ହଜାର ହଜାର ଗରିବ ଲୋକମାନେ ଆଜି ଖାଉଟି କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି।
ଆଜ୍ଞା, ସେ କ'ଣ କହିବେ ଶ୍ରୀଯୁକ୍ତ ସାହୁ, ଗୋଟେ ଲାଇନ୍ରେ ଆମକୁ କୁହନ୍ତୁ, ବିଧାନସଭା ଚାଲିବ ନା ନାହିଁ?
ଏଇଟା ନବୀନ ପଟ୍ଟନାୟକ ଦ୍ୱାରା ଏଇଟା ହେଇଛି, ଅତି ଦୁର୍ଭାଗ୍ୟର ବିଷୟ ଅଛି।
ହଁ କି ନାହିଁରେ ଜବାବ ଦିଅନ୍ତୁ, ବିଧାନସଭା ଚାଲିବ ନା ହଙ୍ଗାମାଦାର ରହିବ?
ବିଧାନସଭା ସାର୍, ବିଜୁ ଜନତା ଦଳ ସବୁବେଳେ ଚାହେଁ ଶୃଙ୍ଖଳାର ସହ ବିଧାନସଭା ଚାଲିବା ପାଇଁ। ଆଉ ଯେଉଁ ଖାଉଟି କାର୍ଡ଼ କଥା କହୁଛନ୍ତି, 82% ଲୋକ ଗ୍ରାମାଞ୍ଚଳରେ ପାଇବେ, 56% ଲୋକ ସହରାଞ୍ଚଳରେ
82%
ଆଜ୍ଞା, ଠିକ୍ ଅଛି।
ପାଇବେ।
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରଶ୍ନ, ବିଧାନସଭା ଚାଲିବ ନା ନାହିଁ?
କେନ୍ଦ୍ର ସରକାର ଦେଇଛି, କେନ୍ଦ୍ର ସରକାର ଦେଇଛି 82%।
ନା, ନିଶ୍ଚିନ୍ତ ଚାଲିବ, ବିତର୍କ ହେବ, କଂଗ୍ରେସ ଦଳ ବିତର୍କରେ ଭାଗ ନେବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରିଆସିଛି ଏବଂ ଲଢ଼େଇ କରିବ।
ଠିକ୍ ଅଛି, ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମ ପାଖରେ ସମୟ କମ୍, କିନ୍ତୁ ଆମେ ଆଶା କରିବା ଯେ ବିଧାନସଭା ଠିକ୍ ଢଙ୍ଗରେ ଚାଲୁ ଏବଂ ଲୋକଙ୍କ ପ୍ରସଙ୍ଗ ଯେଉଁ ରହିଛି, ଲୋକଙ୍କ ସମସ୍ୟା ଯେଉଁ ରହିଛି, ତାକୁ ଲୋକ ପ୍ରତିନିଧିମାନେ ଉଠାନ୍ତୁ ଏବଂ ବିଧାନସଭା ଠିକ୍ ଢଙ୍ଗରେ ଚାଲୁ। ସମସ୍ତ ଅତିଥିଙ୍କୁ ପୁଣି ଥରେ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ସାରିବା। ନମସ୍କାର। ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।